ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଫୋନ୍ରେ ନ୍ୟୁ ଇନଫର୍ମେସନ୍ ନେଇକି ଆସିଛି, ଯେଉଁଠି ରହିଛି 3 ଇୟର୍ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ M.Ed regarding, ଯେଉଁଟା ରହିଛି 3 ଇୟର୍ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ M.Ed ସ୍ପଟ୍ର ଆଡ଼ମିସନ୍ରେ କେମିତି ପ୍ରୋସେସ୍ କରାଯାଇଥିବ, ଆପଣମାନଙ୍କୁ ଅଲରେଡ଼ି କହିଥିଲି। ତ ତାହାର ଆହୁରି ଗୋଟେ ନ୍ୟୁ ଅପଡ଼େଟ୍ ଆଇଛି ଆଉ ନ୍ୟୁ ଇନଫର୍ମେସନ୍ ଆସିଛି ସ୍ପଟ୍ ଆଡ଼ମିସନ୍ ରିଲେଟେଡ଼୍, ଯେଉଁଟାକି ନିହାତି ଆପଣମାନେ ଜାଣି ରଖିବା ଉଚିତ। ତ ଆପଣମାନଙ୍କୁ ମୁଁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ କହିଥିଲି ଯେ ଏହାର ପ୍ରୋସେସ୍ କେମିତି ରହୁଛି ଆଉ ର୍ୟାଙ୍କ ଲିଷ୍ଟ କେମିତି ଆସିବ। ତ ଆପଣମାନେ ଅଲରେଡ଼ି କହିଥିଲି, ଯେଉଁଟାକି ଆପଣମାନେ ଭଲସେ ଜାଣିଥିବେ। ବହୁତ ପିଲାଙ୍କ ଡାଉଟ୍ ମଧ୍ୟ ଥିଲା ଯେ ଏହାର ବର୍ତ୍ତମାନ ସିଲେକ୍ସନ୍ କେମିତି କରାଯାଉଛି। ତ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଏଟାରେ ସିଲେକ୍ସନ୍ କରାଯିବ, ଯେଉଁଟା କହିଥିଲି ଆପଣମାନଙ୍କୁ ଅଲରେଡ଼ି ମୁଁ କହିସାରିଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଯାଉଛି ଯେ ଦେଖନ୍ତୁ, ଆପଣମାନେ ଇନଷ୍ଟିଟ୍ୟୁସନ୍ ୱାଇଜ୍ ଆପଣମାନେ ଦେଖିପାରିବେ କେଉଁ ଡିପାର୍ଟମେଣ୍ଟ, ସରି, କେଉଁ ଷ୍ଟ୍ରିମ୍ରେ କେତେଟା ଭ୍ୟାକେନ୍ସି ଅଛି, କେଉଁ କ୍ୟାଟେଗୋରୀ କେତେଟା ଭ୍ୟାକେନ୍ସି ଅଛି, ସେଇଟା ମଧ୍ୟ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଆପଣମାନଙ୍କୁ ଦେଖିନେବି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ SAMS ଯେଉଁଟା ମୁଁ କହିଥିଲି ଅଲରେଡ଼ି, ସେଇ ସାଇଟ୍ରେ ଆପଣ ଯାଇକି ଗଲା ପରେ ଆପଣମାନେ ଯେଉଁ ଲେଖା ଦେଖନ୍ତୁ ଇନଷ୍ଟିଟ୍ୟୁସନ୍ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ, ଯେଉଁଟାକି ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଦେଖିପାରିବେ, କେଉଁ କ୍ୟାଟାଗୋରୀ, କେଉଁ ଷ୍ଟ୍ରିମ୍, କେଉଁ ଇନଷ୍ଟିଚ୍ୟୁଟ୍ କେତେଟା ଭ୍ୟାକେନ୍ସି ରହିଛି, ସବୁ ଡିଟେଲ୍ସ ଦେଖିବେ। ତାପରେ ଶେଷରେ ଆପଣମାନଙ୍କୁ କହି ରଖିବି, ସିଲେକ୍ସନ୍ ଯେଉଁ ହେଉଛି, କେମିତି କରାଯାଉଛି, ସିଲେକ୍ସନ୍ କରାଯାଉଛି, ହଷ୍ଟେଲ୍ ମିଳିବ ନା ମିଳିବ ନାହିଁ, ତା ବିଷୟରେ ମଧ୍ୟ ଆପଣମାନଙ୍କ ବହୁତ ସାରା ପିଲାଙ୍କ ଡାଉଟ୍ ଥିଲା, ତାହା ମଧ୍ୟ ମୁଁ ଆପଣଙ୍କର କହିବି। ଏବେ ବର୍ତ୍ତମାନ କୁହାଯାଉଛି, ଆଗ ଦେଖନ୍ତୁ ଇନଷ୍ଟିଟ୍ୟୁସନ୍ ୱାଇଜ୍ କେତେଟା ସିଟ୍ କ'ଣ ରହିଛି। ଦେଖନ୍ତୁ, ଏଇଟା ହେଲା ସମ୍ବଲପୁର ୟୁନିଭର୍ସିଟି। ଦେଖନ୍ତୁ, UR ଦେଖନ୍ତୁ, ଆର୍ଟ୍ସର ରହିଛି ସେଇଭଳି, ଭଲସେ ଦେଖି ନିଅନ୍ତୁ। ସାଇନ୍ସ ମଧ୍ୟ ଦେଖନ୍ତୁ, ଆପଣ ମୋତେ ଦେଖିପାରୁଥିବେ, ଯେଉଁଟା ରହିଛି ସମ୍ବଲପୁର ଥିଲା, ପାଖାପାଖି 14 ପାଖାପାଖି ସିଟ୍ ଥିଲା। ତ ଆପଣମାନେ ଅଲରେଡ଼ି ଦେଖିଛନ୍ତି। ଯେଉଁଟାକି ଦେଖନ୍ତୁ, 10 ରହିଛି, ଆର୍ଟ୍ସ ରହିଛି, ଯେଉଁଟା UR ରହିଛି। ଦେଖନ୍ତୁ, ସାଇନ୍ସ ଦୁଇଟା ରହିଛି ମଧ୍ୟ, ଆଉ ଦୁଇଟା PS ରହିଛି, ଯେଉଁଟାକି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କହୁଛେ, ତ ସେମାନଙ୍କ ପାଇଁ ରହିଛି। ତ ଏଇଭଳି ରହିଛି, ଭ୍ୟାକେନ୍ସି ରହିଛି ଇନଷ୍ଟିଟ୍ୟୁସନ୍ ୱାଇଜ୍। ତାପରେ ଆଉ ଗୋଟେ ଦେଖେଇଦେବି। ଯେହେତୁ ଭିଡ଼ିଓଟି ବେଶୀ ଲଙ୍ଗ୍ ହେଇଯିବ, ଆପଣମାନେ ସମସ୍ତ ମାନେ ସବୁ ଜାଗାରେ ଦେଖେଇ ପାରିବିନି। ତ ଆପଣମାନଙ୍କୁ ବହୁତ ଜିନିଷ କହିବାର ଅଛି, ଯେଉଁଟାକି ରହିଛି ଆମର ଯେଉଁ ସିଲେକ୍ସନ୍ କେମିତି କରାଯାଉଛି। ସିଲେକ୍ସନ୍ ବିଷୟରେ ନିହାତି ଇମ୍ପୋର୍ଟାଣ୍ଟ ଜାଣିବା ଉଚିତ। ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କର ସୁଯୋଗ ମଧ୍ୟ ମିଳିପାରେ, କାହିଁକିନା ସେଥିରେ ଆଡ଼ମିସନ୍ କରିବା ହେଲେ ମ୍ୟାକ୍ସିମମ୍ ପିଲାଙ୍କର ମିଳିଯିବ। ଭଲସେ ମନେ ରଖନ୍ତୁ, କେମିତି ମିଳିବ, କ'ଣ କ'ଣ କରାଯିବ, ତା ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ କହି ରଖିବି ଭିଡ଼ିଓ ମାଧ୍ୟମରେ। ଏବେ ଦେଖନ୍ତୁ, ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଯେଉଁଟାକି MSCB university କହୁଛେ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ରହିଛି, ତାର ମଧ୍ୟ ରହି ଦେଖନ୍ତୁ, ଆପଣମାନେ ଦେଖି ନେଉଛି। ଦେଖନ୍ତୁ, ଏଠାରେ ମଧ୍ୟ କୌଣସି ମାନେ ଆଡ଼ମିସନ୍ ପାଇଁ କୌଣସି ଭ୍ୟାକେନ୍ସି ନାହିଁ, ସିଟ୍ ବା ନାହିଁ। ତ ଦେଖନ୍ତୁ, 0 0 ସବୁ ରହିଛି। ତ ଆପଣମାନେ ମଧ୍ୟ ନିହାତି ଜାଣି ରଖିବା ଉଚିତ, ଭଲସେ ବୁଝି ରଖନ୍ତୁ। ତ ଏହାର ଏଠାରେ ମଧ୍ୟ ନୋ ରିଜର୍ଭେସନ୍ ଭଳିଆ ରହିଛି ସିଷ୍ଟମ୍, ଯେମିତି କିଛି ରିଜର୍ଭେସନ୍ ନଥିଲା। ଥାର୍ଡ଼ ରାଉଣ୍ଡ ଯେଉଁଟା ସ୍ପଟ୍ ଲିଷ୍ଟ କହୁଛେ, ଠିକ୍ ଅଛି। ତ ଆପଣମାନେ ସ୍ପଟ୍ ଲିଷ୍ଟ ବିଷୟରେ ଜାଣନ୍ତୁ ପ୍ରଥମେ। ତା ପୂର୍ବରୁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବାଯାଉଛି, ଭଲସେ ବୁଝି ରଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ବହୁଳ ମୋତେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମଧ୍ୟ ମିଳିବ ଆଉ ଏଇଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁବେଳେ ଆଣିପାରିବି। ନେକ୍ସଟ ଦେଖନ୍ତୁ ଆପଣମାନେ, ତ ଆପଣମାନଙ୍କୁ ଅଲରେଡ଼ି କହିଦେଉଛି ଯେ ଏଇଟା ଆଡ଼ମିସନ୍ ରିଗାର୍ଡ଼ିଂ କ'ଣ କ'ଣ ରହିଛି, ଭଲସେ ଆପଣମାନଙ୍କୁ ବୁଝେଇ ରଖୁଛି। ତ ଦେଖନ୍ତୁ, ଯେଉଁମାନଙ୍କର ଆଡ଼ମିସନ୍ ହୋଇନାହିଁ ବା ୱେଟିଂ ଲିଷ୍ଟ ଅଛି, ତ ଆପଣମାନଙ୍କୁ ମୁଁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ କହିଥିଲି, ଯେଉଁମାନେ ଫ୍ରିଜ୍ ଅପସନ୍ରେ ଆଡ଼ମିସନ୍ କରୁଛନ୍ତି ସେକେଣ୍ଡ ରାଉଣ୍ଡରେ, ଭଲସେ ବୁଝନ୍ତୁ, ଫ୍ରିଜ୍ ଅପସନ୍ ଅଲରେଡ଼ି ହେଇଥିବ, ସେଇ ଫ୍ରିଜ୍ ଅପସନ୍ରେ ଆପଣ ଆଡ଼ମିସନ୍ କରିଛନ୍ତି, ସେ ଆଡ଼ମିସନ୍ କରିଥିଲେ ମଧ୍ୟ ସେମାନେ ମଧ୍ୟ ର୍ୟାଙ୍କ ଲିଷ୍ଟ ଶୋ କରିପାରିବେ ବୋଲି କହିଥିଲି। ବୋଥ୍ ଯେଉଁମାନେ ୱେଟିଂ ଲିଷ୍ଟ ଥିବେ, ସେମାନେ ମଧ୍ୟ ଏଇ ଯେଉଁ ସ୍ପଟ୍ ଲିଷ୍ଟରେ ଶୋ କରିବା ବୋଲି ଆପଣମାନଙ୍କୁ କହିଥିଲି, ବୋଥ୍ ଆର୍ ଇଲିଜିବଲ୍ ହୋଇପାରିବେ ବୋଲି କହିଥିଲି। କିନ୍ତୁ ଆପଣମାନଙ୍କୁ ସେଇଟା କୁହାଯାଉଛି ଯେ ଆଜି ମଧ୍ୟ ଯେଉଁଟା ଅଲରେଡ଼ି ତାହାର ଭିଡ଼ିଓ ମଧ୍ୟ ଅଲରେଡ଼ି ବନେଇ ସାରିଥିଲି। ପୂର୍ବ ଭିଡ଼ିଓ ଯେଉଁ କହିଥିଲି, ଯେଉଁଦିନ ଆସିଥିଲା ସ୍ପଟ୍ ଲିଷ୍ଟ ଆସିଥିଲା, ଆପଣମାନଙ୍କୁ କହିଥିଲି ଯେ ସମସ୍ତଙ୍କର ଆସିବ ବୋଲି। ତ ଆପଣମାନେ ଆଜି ମଧ୍ୟ ତାର ସମ୍ପୂର୍ଣ୍ଣ କ୍ଲିୟର କରିଦେଉଛି ଡାଉଟ୍ ଯେ। ତ ଦେଖନ୍ତୁ, ଆପଣମାନେ ସ୍ପଟ୍ ଲିଷ୍ଟରେ ସମସ୍ତଙ୍କର ଆସିବ। ଯେଉଁମାନେ ୱେଟ୍ ଲିଷ୍ଟରେ ଥିବେ ସେମାନେ ଆସିବେ, ଆଉ ଯେଉଁମାନେ ର୍ୟାଙ୍କ ମାନେ ଅଲରେଡ଼ି ସିଲେକ୍ସନ୍ ହେଇ ଆଡ଼ମିସନ୍ କରିଥିବେ ସେମାନେ ମଧ୍ୟ ଆସିବେ। କିନ୍ତୁ ଧର ଯେଉଁଠାରେ କମ୍ ସିଲେକ୍ସନ୍ ପିଲା ମାନେ ଅଧିକା ରିପୋର୍ଟିଂ ପିଲା କରୁନାହାନ୍ତି ବା କାହାର କେଉଁଠି ଆଡ଼ମିସନ୍ ହେଇଯାଇଛି ଆସିନାହାନ୍ତି, ସେ ଜାଗାରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲାକୁ ଆଡ଼ମିସନ୍ ଲିଷ୍ଟ ନେବେ। ତ ଆପଣମାନେ ଏଇଟାରେ ବୁଝିବା ଦରକାର ଯେ ମ୍ୟାକ୍ସିମମ୍ ପିଲାକୁ ସେ ଆଡ଼ମିସନ୍ରେ ମାନେ ଆଡ଼ମିସନ୍ କରିବା ପାଇଁ ସୁଯୋଗ ମିଳିବ। ଭଲସେ ବୁଝି ରଖନ୍ତୁ, କାହିଁକିନା ଏଥିରେ ମଧ୍ୟ କଲ୍ ଯିବ ବା ମେସେଜ୍ ଯାଇପାରେ, କଲ୍ କିମ୍ବା ମେସେଜ୍ କିମ୍ବା ମେଲ୍, ଏହାଦ୍ୱାରା ଆପଣମାନଙ୍କୁ ଇନଫର୍ମ କରାଯିବ। ତ ଆପଣମାନେ ମଧ୍ୟ ବୁଝି ରଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ କହୁଛି, ଏଠାରେ ସମସ୍ତଙ୍କର ଚାନ୍ସ ମିଳିବାର ଚାନ୍ସ ରହିଛି, ମାନେ ସୁଯୋଗ ମିଳିବାର ଚାନ୍ସ ରହିଛି ଯେ ଆଡ଼ମିସନ୍ କରିପାରିବେ। କେମିତି କରିବେ, ସେଇଟା ମଧ୍ୟ ଆପଣମାନଙ୍କୁ କହି ରଖିବି। ତା ପୂର୍ବରୁ ଆପଣମାନଙ୍କୁ କହୁଛି ଯେ ଏହାର ଯେଉଁ ଆସିବ, ସିଲେକ୍ସନ୍ ଆସିବ।
ଏ ଯେଉଁ ଆଡ଼ମିସନ୍ ସିଲେକ୍ସନ୍ ଆସୁଛି, ଦେଖନ୍ତୁ, ଏଟା ୱେଟିଂ ଲିଷ୍ଟ କେତେ ପିଲାଙ୍କୁ ନେବେ। ଦେଖନ୍ତୁ, ତାଙ୍କର ସେମିତି କିଛି ମାନେ ପର୍ଟିକୁଲାର ନାହିଁ। ଇନଷ୍ଟିଟ୍ୟୁସନ୍କୁ ଆସିଯିବ ଅଲରେଡ଼ି, ମାନେ ଗୋଟେ ଲିଷ୍ଟ ଆସିବ, ଯେଉଁଟାକି ଆମର ସାମ୍ସ ତରଫରୁ ଆସିପାରେ। ତ ସେଇଟାର ଯାହା ମୋତେ ଭାବୁଛି ମୁଁ, ତ ସାମ୍ସ ତରଫରୁ ଆସିପାରେ। ସେଇ ଲିଷ୍ଟ ଅନୁସାରେ ସେମାନେ ଆପଣମାନଙ୍କୁ ଗୋଟେ ସେ ରେସିଓ ନେବେ, 1:50, ଯେଉଁଟା କହୁଥିଲି ମୁଁ ଆପଣମାନେ ଭିଡ଼ିଓ କହିଥିଲି। ସେ ରେସିଓ ଅନୁସାରେ ସେମାନେ ସମସ୍ତଙ୍କୁ ଡକେଇବେ, ତ ରିପୋର୍ଟିଂ କରିବେ। ତା ଭିତରେ ଯେଉଁମାନଙ୍କର ଥିବ, ମାନେ ଆଗରେ ଥିବ, ସେମାନେ ସିଲେକ୍ସନ୍ ହୋଇପାରିବେ। ଧର ଆପଣଙ୍କର ହେଇଛି ଫକୀରମୋହନରେ କି ଫକୀରମୋହନରେ ଆପଣ ଟ୍ରାନ୍ସଫର୍ କରୁଛନ୍ତି, ଆପଣଙ୍କର ଆସିଛି ଆଉ ଗୋଟେ ରାଜେନ୍ଦ୍ର, ତାହେଲେ ରାଜେନ୍ଦ୍ର ଟ୍ରାନ୍ସଫର୍ କରିପାରିବେ। ଯଦି ଆପଣଙ୍କର ୱେଟ୍ ଲିଷ୍ଟ ଅଛନ୍ତି, ତ ଆପଣଙ୍କ ୱେଟ୍ ଲିଷ୍ଟ 25, 30 ଥିଲେ ବି ମଧ୍ୟ ଆପଣଙ୍କର ଚାନ୍ସ ରହିଛି। କାହିଁକିନା ରିପୋର୍ଟିଂ କରିବା ସମୟରେ ଯେଉଁମାନଙ୍କୁ ଡକାଯାଉଛି, ସେମାନେ ନିହାତି ଆସିବା ଆବଶ୍ୟକତା ରହିଛି। ଧର ସିଟ୍ ଯଦି ଫିଲ୍ଅପ୍ ନହେଲା, ପିଲା ଯଦି କେହି ନ ଆସିଲେ କି ପିଲା ଅନ୍ୟ କେଉଁଠି ଆଡ଼ମିସନ୍ କରିଦେଲେ, ତାହେଲେ ଯେଉଁମାନେ ତା ତଳ ପିଲା ଥିବେ, ସେମାନଙ୍କୁ ଚାନ୍ସ ମିଳିବ। ତେଣୁକରି ଆପଣମାନଙ୍କୁ କହି ରଖୁଛି, 20, 30 ଏବଭ୍ ଥିଲେ ବି ୱେଟିଂ ଲିଷ୍ଟ ଚାନ୍ସ ମିଳିବ ଆଡ଼ମିସନ୍ କରିବା ପାଇଁ। ତ ଆପଣମାନେ ମ୍ୟାକ୍ସିମମ୍ ପିଲାଙ୍କର ଆଡ଼ମିସନ୍ ମିଳିଯିବ। ତେଣୁକରି ଆପଣମାନେ ଜମା ୱରି ହୁଅନ୍ତୁ ନାହିଁ। ଦେଖନ୍ତୁ, ଚାନ୍ସ ମିଳିବାର ଚାନ୍ସ ରହିଛି, କାହିଁକିନା ଡେଟ୍ ଅଛି। ତ ଆପଣମାନେ ନିହାତି ଜାଣି ରଖିବା ଉଚିତ। ସବୁ ଡକ୍ୟୁମେଣ୍ଟସ୍ ମଧ୍ୟ ରେଡ଼ି କରିଥିବେ। ତାପରେ ଆଉ ଗୋଟେ କଥା ହେଲା, ଆପଣମାନଙ୍କୁ କହି ରଖୁଛି, ବହୁତ ପିଲାଙ୍କ ଡାଉଟ୍ ଅଛି, ଯେଉଁମାନଙ୍କର ବହୁତ ୱେଟିଂ ଅଛି, ସେମାନେ ଟେନସନ୍ ଅଛନ୍ତି ଯେ ଆଡ଼ମିସନ୍ ହେଇପାରିବନି ହେଇପାରିବନି ଭାବୁଛନ୍ତି। ସେମିତି ଭାବନ୍ତୁ ନାହିଁ। କଲ୍ ଯାହାର ସିଲେକ୍ସନ୍ ହେବ, ସେମାନଙ୍କୁ କଲ୍ ଯିବ ଆଉ କିମ୍ବା ମେସେଜ୍ ଯାଇପାରେ। କାହା ତରଫରୁ? ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କ ସିଲେକ୍ସନ୍ ହେଇଥିବେ। କାହିଁକିନା କିଛି ସମୟରେ କ'ଣ ହେଉଛି ନା, ସେମାନେ ସିଲେକ୍ସନ୍ ହେଇପାରୁନାହାନ୍ତି, ସେମାନେ ଅଲଗା ଭାବୁଛନ୍ତି, ସିଲେକ୍ସନ୍ ହେବେନି ବୋଲି ଭାବୁଛନ୍ତି। ଏଇଟା ଭାବିବା ଭୁଲ କଥା। ତ ଦେଖନ୍ତୁ, ଆପଣମାନଙ୍କ ଆଜି ମ୍ୟାକ୍ସିମମ୍ ପିଲାଙ୍କର ମଧ୍ୟ ଯାଇଛି, ଇନଫର୍ମେସନ୍ ଯାଇଛି। ତ ଯଦି ଆଡ଼ମିସନ୍ କେହି କରୁଛନ୍ତି ନ କରୁଛନ୍ତି, ତାହେଲେ ନେକ୍ସଟ ତଳ ଯେଉଁ ପିଲା ଥିବେ, ୱେଟିଂ ଲିଷ୍ଟ ଥିବେ, ସେମାନଙ୍କୁ ତ ଯିବ। ଠିକ୍ ଅଛି। ତ ମ୍ୟାକ୍ସିମମ୍ ଜାଗାରେ ସେଇ ସିଷ୍ଟମ୍ରେ ଚାଲିଛି। ତାହେଲେ ଆପଣମାନଙ୍କୁ ମୁଁ ପୁରା କ୍ଲିୟର୍ କରିଦେଲି। ଯେଉଁମାନଙ୍କ ଡାଉଟ୍ ଅଛି ସ୍ପଟ୍ ଆଡ଼ମିସନ୍ ବିଷୟରେ, ସେଇଟା ସମ୍ପୂର୍ଣ୍ଣ ଡିଟେଲ୍ସ ସେଠି କ୍ଲିୟର୍ ହେଇଯିବେ। ଦେଖନ୍ତୁ, ସ୍ପଟ୍ ରାଉଣ୍ଡରେ ୱେଟ୍ ଲିଷ୍ଟ, ତା ସହିତ ଯେଉଁମାନେ ଆଡ଼ମିସନ୍ କରିଥିବେ, ସେମାନଙ୍କୁ ମଧ୍ୟ ନିଆଯାଏ। ଏଇଟା ଆପଣମାନେ ବୁଝି ରଖିବା ଉଚିତ। ତ ଯେଉଁଠାରେ ସେଇଠି ରହିଛି, ତ ଧର ଆପଣଙ୍କର ଆସିଛି ଫକୀରମୋହନ, ତ ଆପଣମାନେ ରିପୋର୍ଟିଂ ନିହାତି କରିବା ଉଚିତ। ରିପୋର୍ଟିଂ କରିବା ପରେ ଆପଣମାନଙ୍କୁ ସେମାନେ ସେଇଠି ଆପଣ ସିଲେକ୍ସନ୍ ହେଇଯିବେ। ଠିକ୍ ଅଛି। ଆଉ ରିପୋର୍ଟିଂ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ଆପଣମାନଙ୍କୁ ମୁଁ କହି ରଖୁଛି। ଆପଣଙ୍କର ଯେମିତି ଆଡ଼ମିସନ୍ ସମୟରେ ଯେମିତି ଯାହା ଡକ୍ୟୁମେଣ୍ଟସ୍ ଦରକାର ଆପଣମାନଙ୍କୁ କହିଥିଲି, ସେଇଭଳି ଭାବରେ 10th ପାଖରୁ PG ତକ୍ ସବୁ certificate, marksheet, xerox copy and original ନେବେ, ମାଇଗ୍ରେସନ୍ ନେବେ, ULC ଅର୍ CLC ସେଇଟା ମଧ୍ୟ ଆପଣ ସାଙ୍ଗେ ନେବେ। ଆଉ ହେଲା ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ପାସପୋର୍ଟ ଫଟୋ, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ସ, ରେସିଡେଣ୍ଟ ସାର୍ଟିଫିକେଟ୍ସ, ଆଉ ଆପଣଙ୍କର ଯଦି ଇନକମ୍ ଅଛି, ଇନକମ୍ ଦେଇପାରିବେ, କିଛି ଅସୁବିଧା ନାହିଁ, ସେମିତି କିଛି ନାହିଁ। ହେଲା ତ ଆପଣମାନେ ଏତିକି ନିହାତି ନେବେ। ତା ସହିତ ଇଣ୍ଟିମେସନ୍ ଲେଟର୍ ନେଇଥିବେ ଯଦି ଅଛି ଆପଣଙ୍କର। ନାହିଁ ଯଦି, ତାହେଲେ କିଛି ଅସୁବିଧା ନାହିଁ। ଆପଣମାନେ ଡକେଇଛନ୍ତି ଯଦି, ତାହେଲେ ଆପଣମାନେ ଡାଇରେକ୍ଟ ଆସିପାରିବେ। ଯାହାର ନାହିଁ, ଯାହାର ମିଳିନାହିଁ, ତ ୱେଟିଂ ଲିଷ୍ଟରେ ଅଛନ୍ତି, ତାହେଲେ ସେମାନେ ମଧ୍ୟ ଆସିପାରିବେ ସେଇଭଳିଆ। ଠିକ୍ ଅଛି। ଭଲସେ ବୁଝି ରଖନ୍ତୁ। ସବୁର ଓରିଜିନାଲ୍ ଜେରକ୍ସ କପି ସବୁ ନେଇକି ଯିବେ, କିଛି ଛାଡ଼ିବେ ନାହିଁ। ଆଉ ପାସପୋର୍ଟ ଫଟୋ ମଧ୍ୟ ନେଇଯାଇଥିବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତାପରେ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଆଉ ହଷ୍ଟେଲ ଫାସିଲିଟି ସବୁଠି ମିଳିବ। କିଛି କିଛି ଜାଗାରେ ଟିକେ ଲେଟ୍ ହେଉଛି, କିଛି ଜାଗାରେ ମାନେ ଲେଟ୍ ହେଉଛି, ତ ଆଡ଼ମିସନ୍ ପରେ ପରେ ମିଳିଯିବ। ଆପଣମାନେ ଟେନସନ୍ ନେବେନି। ଠିକ୍ ଅଛି। ସବୁ ଇନଷ୍ଟିଚ୍ୟୁଟ୍, ମ୍ୟାକ୍ସିମମ୍ ଇନଷ୍ଟିଚ୍ୟୁଟ୍ ମାନଙ୍କର ରହିଛି ହଷ୍ଟେଲ ଫାସିଲିଟିଟା, ହଷ୍ଟେଲ ଫାସିଲିଟି ରହିଛି। ତେଣୁକରି ଆପଣ ଟେନସନ୍ ନେବେ ନାହିଁ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଗୋଟେ ସେୟାର ମଧ୍ୟ କରିଦିଅନ୍ତୁ, ଯେମିତିକି ମୋତେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ନିଉ ଆଣିପାରିବି ଆଉ ଆପଣମାନଙ୍କୁ ଦେଇପାରିବି। Thank you for this watching.